ବହୁତ ବର୍ଷା, ପ୍ରବଳ ବର୍ଷା। ବର୍ଷାରେ ମୋତେ ଗୋଟେ ଜିନିଷ ଖାଇବାକୁ ଇଚ୍ଛା ଲାଗୁଛି, ସେଇଟା ହେଉଛି କ'ଣ? ପକୁଡ଼ି। ମୋ ମୁହଁରେ ଦେଖୁନ କେମିତି ବେସନ ଗୁଡ଼ା ଦେଇ ଦେଇଛି। ଏଠି ଲୁଣ ଦେଇଛି, ଲଙ୍କା ଦେଇଛି ଆଉ ସୋଡ଼ା ଟିକେ ଦେଇ ଦେଇଛି, ଭଲ ଫୁଲିବ କହିକି। ହେଲେ ଗରମ କରିଦେଇଛି ତେଲଟା। ଯେତେବେଳେ ଗରମ ହେବ, ମୋ ମୁହଁଟାକୁ ଏମିତି ଜୁଫି ଦେବି ଆଉ ତାପରେ ଏମିତି ଛଡ଼େଇ ଛଡ଼େଇ ସବୁ ଖାଇବି ପକୁଡ଼ି। ଏମିତି ମାନେ ତିଆରି କରିକିନା ଖାଇଲେ ନା ପକୁଡ଼ି ଭାରି ମଜା ଲାଗେ, ଭାରି ଟେଷ୍ଟ ଲାଗେ। କେବେ ବି ଜୀବନରେ ତମେ ମାନେ ଏମିତି ପକୁଡ଼ି ଖାଇନଥିବ, ଟ୍ରାଏ କରି ଦେଖିବ, ନିଶ୍ଚୟ ଭଲ ଲାଗିବ। ଯେବେ ବି ବର୍ଷା ଦିନ ହୁଏ, ମୁଁ ସେ ଏମିତି ହିଁ କରେ। ବେସନ, ଲୁଣ ଆଉ ଲଙ୍କା ଆଉ ସୋଡ଼ା ଟିକେ ମିଶେଇ ଦିଏ, ସାନି ଦିଏ, ମୁହଁରେ ଲଗେଇ ଦିଏ। ଗରମ ତେଲରେ ମୁହଁଟା ଏମିତି ଜୁଫି ଦେବି, ବୁଡ଼େଇ ଦେବି, ପୁରା ମସ୍ତ ଫୁଲିବ। ତାର ଏମିତି ଉଠେ ଉଠେ, ଏମିତି ଉଠେ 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 ଖାଇବ ଆଉ ବହୁତ ଟେଷ୍ଟ। ମୁଁ ବହୁତ ଏମିତି କରି କରି ଖାଇଛି, ମୋତେ ଭାରି ମଜା ଲାଗେ, ବହୁତ ଟେଷ୍ଟ ଲାଗେ। ହଁ, ଆଉ ଯେତେବେଳେ ଗରମ ପାଣିରେ ମୁହଁଟା ବୁଡ଼େଇବ, ସେତେବେଳେ ପୁରା ଗୋରା ହେଇଯିବ ଫେସ୍ଟା। କୁହନି, ଏମିତି ଗୋରା ହେଇଯିବ ଯେ ପେଣ୍ଡ୍ରମ ପ୍ଲସ୍ ଫେଲ୍ ମାରିଯିବ।